ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି, ହେଇଛି 4:30 ରାତି। ଆଉ ମୁଁ ଉଠିଲିଣି। ମୋତେ ଗୋଟେ ବଢ଼ିଆ କାମରେ ଯିବାର ଅଛି। ଆପଣମାନେ ସେଇଟା ଆଗକୁ ଭିଡ଼ିଓ ଦେଖିପାରିବେ। ତ ମୁଁ ଯେହେତୁ 4ଟା ରାତିରେ ଉଠିଛି, ତ ଆଉ ଅଧଘଣ୍ଟା ପରେ ବାବୁକୁ ଉଠେଇବି ପାଠ ପଢ଼ିବା ପାଇଁ। ଫାର୍ଷ୍ଟ ମୁଁ ଘର ଦ୍ୱାର ସବୁ ଯାଉଛି ଭଲସେ ଓଳେଇ ଦେବି। ଜନ୍ କଥା ବୁଝି ଦେଇକି ତ ମୋତେ ଯୁଆଡ଼େ ଯିବାର ଅଛି ଯିବି। ଦେଖିପାରୁଥିବେ ରାତି ହେଇଛି, ତ ଏବେ ଆଉ ରାତିରେ ନିଦ ହେଉନି, ତ ଉଠି ପଡ଼ିଲିନି। ମା ଉଠିଛନ୍ତି ନେଇକି, ମା ଉଠି ପଡ଼ିଲାଣି। ମା ଉଠିକି ବୋଧେ ଫୁଲ ତୋଳିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ, ଆମେ ଆଗେ ଯାହା ଘରର କାମ ଅଛି କରିଦେବା। କରିଦେଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଯିବା, କାମ ଗୁଡ଼ା ଛିଡ଼େଇ ଦେଲେ ଆମର ଟେନସନ୍ ଫ୍ରି। ତ ଯେହେତୁ ମୁଁ ପଳେଇବି, ରଶ୍ମିତା ପାଇଁ ଏକା ବହୁତ କାମ ହେଇଯିବ। ତେଣୁ ମୁଁ ମୋର ଉଠିକି ଯାହା ଯେତିକି କାମ ସକାଳର କରିଦେଲେ ସେ ଟିକେ ରିଲାକ୍ସ ହେଇଯିବ। ତାପରେ ଆମେମାନେ କଥା ହେବା। ତ ଚାଲନ୍ତୁ, ଫାଇନାଲି ହେଇଗଲା ଏବେ ଘର କାମ। ସବୁଆଡ଼େ ଓଳାଓଳି କରି ଧୁଆ ପୋଛା କରିଦେଇଛି। ଗୋଟେ ଅଣ୍ଟାରେ ନାଇଟ୍ ଖସି ଦେଇଛି, ପୁରା ହାଲିଆ ହେଇଗଲେଣି ନା। ଆଉ ଜନ୍କୁ ନେଇକି ଛାତ ଉପରେ ଛାଡ଼ି ଦେଇଛି। ଏପର୍ଯ୍ୟନ୍ତ ଅନ୍ଧାର ଭଲସେ କମିନି, ଦେଖିପାରୁଥିବେ ଅନ୍ଧାର ସେମିତି ହେଇକି ଅଛି। ତ କେତେ ଟାଇମ୍ ହେଇଛି? 4:45 ହେଇଛି। 45 ମିନିଟ୍ରେ ମୋ କାମ ସରିଲା। ବାବୁଟାକୁ ଉଠେଇ ଉଠେଇ ଜମା ବି ଉଠୁନି। ତ ସାରା ଭଲସେ ଓଳେଇ ଦେଇଛି। ତା ସହିତ ଜନ୍ର ରୁମ୍ ବି ଭଲସେ ସଫାସୁତୁରା କରିଦେଇଛି ଫିନାଇଲ୍ ପକେଇକି। ଲକି ଏଠି ଶୋଇଛି, ଜମା ଉଠୁନି। ଲକିର ମୋର ଆକ୍ଚୁଆଲି ମୋ ରୁମ୍ରେ ଶୋଇଥିଲି, ଭାଇ ରିହର୍ସାଲ୍ ପାଇଁ ଯାଇଥିଲେ ନା, ତ ତାକୁ ଉଠେଇକି ଆଣିକି ଏଠି ଶୋଇଛି, ସେ ଶୋଇଛି। ତ ଚାଲନ୍ତୁ, ବାବୁଟାକୁ ବି ଉଠେଇ ଉଠେଇ ନା ଜମା ଉଠୁନି। କହୁଛି କାହିଁ ମା, ମୋ ମାମା ମୋତେ ରାତି ରାତିରୁ କିଲିବିଲି କରୁଛୁ, ତ ଏମିତି ପାଟି କରୁଛି। ମୁଁ ଯାଏ। ଏବେ ମୋର କାମ ହେଲା ଭାଇନାଙ୍କ ପାଇଁ ନା, ତାଙ୍କର ଯେହେତୁ 3 ତାରିଖରେ ନାଚ ଅଛି, ତ ତାଙ୍କର ବହୁତ ସାରା ଡ୍ରେସ୍ ଆଇରନ୍ କରିବାର ଅଛି। ତ ଏତେ ଡ୍ରେସ୍ ମୋତେ ସମୟ ହେଉନି ଆଇରନ୍ କରିବା ପାଇଁ, ତାଙ୍କ ଲଣ୍ଡ୍ରିକୁ ଦେବେ। ତ ସେଥିପାଇଁ ମୁଁ ସେ ଯେଉଁ ତାଙ୍କ ପ୍ୟାଣ୍ଟ ସାର୍ଟ ବାହାର କରିଦିଏ। ଏପଟେ ଦେଖନ୍ତୁ କିଲୁ କ'ଣ କରିଛି। ରଶ୍ମିତା ଘର ଯେଉଁ ମୁଢ଼ି ବସ୍ତା ଆସିଥିଲା ନା, ତାକୁ ଫୋପାଡ଼ିଛି କେମିତି। ତ ଚାଲନ୍ତୁ, ମୋ ଭାଇନାଙ୍କ ଡ୍ରେସ୍ ବାହାର କରିଦିଏ ଆଲମାରିରୁ, ତାକୁ ସଜେଇକି ରଖିଦେବି। ସେ ତାଙ୍କର ଲଣ୍ଡ୍ରିକୁ ନେଇକି ଦେବେ। ତାପରେ ମୁଁ ଗାଧେଇବି, ଗାଧେଇକି ମୁଁ ରେଡ଼ି ହେବି ଯିବା ପାଇଁ। ଏଠି ମେସିନ୍ରେ ବି ଗଦେ ଲୁଗା ଅଛି, ତାକୁ ସଫା କରିବା ପାଇଁ। ଏବେ ମେସିନ୍ ବୁଲେଇଥାନ୍ତି ଯେ, କିନ୍ତୁ ଏସି ଲାଗିଛି ନା, ତ ବୁଲିବନି ସେ। ତ ଏସି ବନ୍ଦ ହେଲା ପରେ ଯାଇକି ବୁଲିବ। ମୁଁ ସବୁ ମୋର ରେଡ଼ି କରିକି ଥୋଇଛି ଯିବା ପାଇଁ। ଉଠୁନୁ, ଉଠେ। ଭାଇନାଙ୍କର ପ୍ୟାଣ୍ଟ ସାର୍ଟ ସବୁ ବାହାର କରି ରେଡ଼ି କରି ରଖିଦେଲି। ତ ଦେଖନ୍ତୁ, ଗଛରେ ପୁରା ବହୁତ ଫୁଲ ହେଇଛି। ମା ଉଠିଲେଣି ଯେତେବେଳେ ତୋଳିବା ପାଇଁ, କିନ୍ତୁ କୁଆଡ଼େ ଗଲେ କେଜାଣି। ଦେଖନ୍ତୁ, ତ ଏ ଟଗର ଗଛଟା ଏମିତି ପୋତି ଦେଇଥିଲି ତ ଗଛ ଭାଙ୍ଗୁଛି ଫୁଲରେ। ତ ଯେତିକି ହାତ ପାଇବ ମୁଁ ତୋଳିଦେବି। ଏବେ ଠାକୁର ପୂଜା କରିକି ଯିବି, ବାହାରିବି ନା, ତ ଠାକୁର ପୂଜା କରିବା ପାଇଁ। ଏତିକି ଦାଣ୍ଡ କୁହୁଟି ଦେଖନ୍ତୁ, ଗୋଟେ ଗଛ କେତେ ଫୁଲ। କାଳୁ ସେଠି ଶୋଇଛି। ଚାଲନ୍ତୁ, ଏ ମାମାକୁ ଆଇଛି ଜଗିବାକୁ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଫୁଲ ତୋଳିଦେବା, ତାପରେ ଆମେ କଥା ହେବା। ତ ଏଇଟା ଯେହେତୁ ରୂପା ପାଉଁଜିଟା ନା, ଦେଖିପାରୁଥିବେ କେତେ ଟିକେ ମଇଳା ମଇଳା ଦିଶୁଛି। ତ ପିନ୍ଧିକି ମୋତେ ଯିବାର ଅଛି, ତ ସେଥିପାଇଁ ମୁଁ ଟିକେ ସଫା କରୁଛି। ତ ଆପଣମାନେ କହିବେ କେମିତି ସଫା କରୁଛି। ତ ଦେଖନ୍ତୁ, ସର୍ଫ ପକାଇଦେବେ, ତାପରେ ଟିକେ ଚା ପତା ପକାଇଦେବେ। ପକାଇ ଦେଇକି ଆକୁ ନା ଟିକେ ଫୁଟେଇଦେବା ଆମେ। ଦେଖନ୍ତୁ, ଆକୁ ଏବେ ମୁଁ ବସେଇ ଦେଇଛି, ଫୁଟିବ। ଫୁଟି ସାରିଲା ପରେ ତାପରେ ଆମେ ପାଉଁଜିକି ବ୍ରସ୍ ମାରିକି ସଫା କରିଦେବା। ଦେଖିବେ ଆପଣମାନେ, ପୁରା ନୂଆ ଭଳିଆ ଦେଖାଯିବ। ତ ଦେଖନ୍ତୁ, ଭଲସେ ପୁରା ଇଏ ଫୁଟୁଛି। ତ ମୋ ପାଖରେ ଟିକେ ସମୟ ନାହିଁ, ମୁଁ ବାହାରିଛି ଯିବା ପାଇଁ ନା ଗୋଟେ ଆଡ଼େ। ସେଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଟିକେ ଫୁଟିଗଲାଣି ନା, ଆକୁ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଆଉ ଥଣ୍ଡା ହେଲା ପରେ ଆକୁ ବ୍ରସ୍ରେ ସଫା କରିଦେବା। ସେ ଟିକେ ପଡ଼ିକି ସେଥିରେ ରହିଯାଉ।
ତ ଏବେ ଦେଖିପାରୁଥିବେ, ସେଇ ଚା ପତା ଆଉ ସର୍ଫକୁ ଯେଉଁ ମୁଁ ପାଉଁଜିରେ ପୁରା ଫୁଟେଇଥିଲି, ତ ତାକୁ ଏବେ ଆମେ ମାଜିଦେବା। ମାଜିଦେଲା ପରେ ଦେଖିବେ ପୁରା ଫାଇନ୍, ପୁରା ଫିନ୍ ଫିନ୍, ନୂଆ ଯେମିତି ରୂପା ଆପଣ କିଣିକି ଆଣିଛନ୍ତି ସେମିତି ହିଁ ଲାଗିବ। ତାକୁ କିନ୍ତୁ ବ୍ରସ୍ରେ ଆପଣମାନେ ଭଲସେ ଟିକେ ସ୍ପ୍ରେଡ଼୍ କରି କରି ମାଜିବେ। ଯେହେତୁ ମୁଁ ବହୁତ ତରତରରେ ଅଛି, ତ ଟିକେ ଜଲ୍ଦି ଜଲ୍ଦିରେ ତାକୁ ମାଜି ଦେଉଛି। ଆଉ ହଁ, ଏଇ ଲୁକ୍ଟା କ'ଣ ହେବ ସେଇଟା ଆପଣମାନେ ଥମ୍ବନେଲ୍ ଦେଖିକି ଅଳ୍ପ ବହୁତ ଜାଣିସାରିବେଣି। ଆଉ ଆପଣମାନେ ବି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ବୁଝିପାରିବେ। ମୁଁ ପୁରା ଘର ଠାରୁ ଭୁବନେଶ୍ୱର ଯାଏଁ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ପ୍ଲିଜ୍ ଭିଡ଼ିଓକୁ ନିହାତି ବହୁତ ପରିମାଣରେ ଭାଇରାଲ୍ କରନ୍ତୁ ଆଉ ମୋତେ ବି ଟିକେ ଆପଣମାନେ ଆହୁରି ଇଣ୍ଟରେଷ୍ଟ ମୋର ବଢ଼ାନ୍ତୁ।
ଭଲ କାମରେ ଗଲାବେଳକୁ ସେ ଘରେ ନଥିବ। ଝିଅ, ଏଇଟା ବନ୍ଦ କର। ତ ଆମେ ଏବେ ଆସିକି ହେଇଗଲୁଣି ରସୁଲଗଡ଼। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ମୁଁ କ'ଣ ପାଇଁ ଭୁବନେଶ୍ୱର ଆସିଛି ଆଉ କ'ଣ ନାହିଁ। ବାକି ଚାଲନ୍ତୁ, ଆପଣମାନେ ବି ୱେଟ୍ କରିଥିଲେ, ମୁଁ ବି ୱେଟ୍ କରିଥିଲି। ତେଣୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ ବା କିଛି ଆପଣମାନଙ୍କୁ ପସନ୍ଦ ଆସେ ଏଇ ଭିଡ଼ିଓରେ, ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିହାତି ସେୟାର କରିବେ। ତା ଛଡ଼ା ମୋତେ ଏଇ ଗେଟଅପ୍ଟା ନେବା ପାଇଁ, ଆପଣମାନେ ଜାଣିଛନ୍ତି, ମୋତେ ସବୁବେଳେ ଏଇଟା ବହୁତ ପସନ୍ଦ, ଏଇ ଗେଟଅପ୍ଟା ସ୍ପେଶାଲି। ତେଣୁ ବାସ୍ ୱେଟ୍ କରିଥାନ୍ତୁ, ଆଗକୁ ଦେଖିବେ ଭିଡ଼ିଓ କି କେମିତି କ'ଣ ମେକଅପ୍ର ଭିଡ଼ିଓ ହେଉଛି, କେମିତି କ'ଣ ହେଉଛି, ଯାହା ବି ହେଉଛି ସେଇଟା ଆପଣମାନେ ଆଗକୁ ଗଲେ ଦେଖିପାରିବେ। ତ ଆମେ ଆସିକି ରସୁଲଗଡ଼ ପହଞ୍ଚି ଯାଇଛୁ। ପରେ ପଛରେ ନା ମୋ ଦିଅରଙ୍କୁ ଦେଖା କରିକି ଆସିଲୁ, ଦୀପଙ୍କୁ ଦେଖା କରିକି ଆସିଲୁ। ତ ପଦ୍ମ ଫୁଲରେ କିଛି ଏମିତି ଆଣିବାର ଥିଲା। ତ ପଦ୍ମ ଫୁଲ ଏ ଭୁବନେଶ୍ୱରରେ ଏତେ ରେଟ୍ ନା, ଆମର ସେଟା ପୋଖରୀ ଯାକ, କିନ୍ତୁ ମୁଁ ଠିକ୍ସେ ଆରେଞ୍ଜ କରିପାରିଲିନି ବୋଲି ବାଧ୍ୟ ହେଇକି ଏଠି ମୋତେ କିଣିବା ପାଇଁ ପଡ଼ିଲା। ଆଉ ଦେଖା କରିକି ଆସିଲୁ, ଆସିକି ଏବେ ରସୁଲଗଡ଼ ହେଇଗଲୁଣି। ତ ଚାଲନ୍ତୁ, ମୁଁ କେଉଁ କେଉଁ ଷ୍ଟୁଡ଼ିଓକୁ ଯାଉଛି ସେଇଟା ବି ତ ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରୁ। ସରି, ଷ୍ଟୁଡ଼ିଓ କହୁଛି, ମେକଓଭର। ତେଣୁ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଚୁଟିର ଅବସ୍ଥା କ'ଣ ହେଇଛି ପୁରା। କାର୍ ଡୋର୍ ଖୋଲା ଥିଲା ନା, ତ ଚୁଟି ଫୁଟି ଉଡ଼ିକି ପବନରେ ଅବସ୍ଥା ନାହିଁ। ଏଇଟା ଆପଣମାନେ ଜାଣିଛନ୍ତି ଶ୍ଲୋକା ମେକଓଭର। ଏଠି ଆଉ ଗୋଟେ ଥର ଆସିଥିଲି ଆଉ ମୁଁ ତାଙ୍କର ମେକଅପ୍ ଏତେ ଭଲ ଲାଗିଲା କି ମୁଁ ପୁଣି ଥରେ ମୋ ତରଫରୁ ଏଇଟା ଆସିଲି କି ମୋତେ ଗେଟଅପ୍ ତ ଆପଣମାନେ ଗୋଟେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ତ ଯେଉଁଟାକି ନେବାର ବହୁତ ଟାଇମ୍ର ଇଚ୍ଛା ଥିଲା। ଆଉ ଯାଉଛ ଦେଖିବ? ଆସ ଆସ ଆସ, ଦେଖିବ। ଚପଲଟା ମମିକି ଫୋନ୍ କରିସାରିଲେଣି, ମମି ସେ ଯାଉଛନ୍ତି। ତେଣୁ ଆସିକି ପହଞ୍ଚିଗଲି। ଆଉ ଭାଇନା ହେରିକା ଦେଖିପାରୁଥିବେ, ଏଠି ବସିକି ଏଠି କଥା ହେଉଛନ୍ତି। ଭାଇନା ହେରିକା ଏବେ ପଳେଇବେ। ଆମ ପୁଅ ଯେଉଁଠି ଅଛି ନା, ସେଠିକି ସେମାନେ ପଳେଇବେ। ମମି ବି ଅଛି। ତ ମୋର ଏଠି ମୋର ମେକଅପ୍ ୱେକଅପ୍ ସରିଲେ, ଫଟୋ ସୁଟ୍ ହେରିକା ସରିଲେ ଆମେ ବି ସେଠିକି ଯିବୁ। ତ ଶ୍ଲୋକା କହୁଥିଲେ କାଲି ରାତିରେ, କହିଲେ, "ମ୍ୟାଡ଼ାମ୍, ଆପଣ କ'ଣ ଖାଇବେ କୁହନ୍ତୁ, ବନେଇବେ।" ମୁଁ ମନା କଲି। ମୁଁ କହିଲି, "ନା ନା, ମମି ଅଛି, ମୁଁ ସେଠି ଯାଇକି ଖାଇବି। ଖାଇବା ପିଇବା ପାଇଁ ୱରିଡ୍ ନାହିଁ। ଆମର ଯେଉଁଟା ନେସେସରି ସେଇଟା ଆମେ ନିହାତି କରିବା।" ତେଣୁ ଆସିକି ପହଞ୍ଚିଗଲି, ଖୁସି ଲାଗିଲା ପୁଣି ଥରେ। ଆପଣମାନେ କହିବେ କି ଦିଦି ଗୋଟେ ଥର ଆସିଥିଲେ, ନେକ୍ସଟ ଥର କାହିଁ ଆସିଲେ? କାହିଁକିନା ମେକଅପ୍ ସେତିକି ମୋତେ ଭଲ ଲାଗିଲା ଆଉ ଆପଣମାନେ ବି ସେଥିରେ ବହୁତ ମୋତେ ଆପ୍ରିସିଏଟ୍ କରିଥିଲେ କି ଦିଦି ବହୁତ ବଢ଼ିଆ ଲାଗୁଛି। ତେଣୁ ମୁଁ ଏଇଠି ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ଚାହୁଁଛନ୍ତି ସ୍ପେଶାଲି କିଛି ନ୍ୟୁ ନ୍ୟୁ ମେକଅପ୍ ନେବା ପାଇଁ, ତ ଆସିକି ଏଠି ଶ୍ଲୋକା ମେକଓଭରରେ ନେଇପାରିବେ, ତାଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ। ଆଉ ତେଣୁ ବାସ୍ ଆଗକୁ ଆପଣମାନେ ବ୍ଲଗ୍ ଦେଖି ଦେଖି ଚାଲି ଯାଆନ୍ତୁ କି କ'ଣ କେମିତି ହେଉଛି, କ'ଣ ନାହିଁ। ତ ଭାଇ ଆମର କ'ଣ ନେଇକି ଆସିଲେ ସବୁ।
ତ ଏବେ ଭୁବନେଶ୍ୱରରେ ପହଞ୍ଚିକି ଆପଣମାନଙ୍କ ସହିତ ପଦେ ଅଧେ ମୁଁ କଥା ହେଇଯାଇଛି। ଆପଣମାନେ ଭଲସେ ଜାଣିଛନ୍ତି, ଯେତେବେଳେ ଆମେମାନେ ମେକଅପ୍ ପାଇଁ ବସଉଛେ, ତ ସେଠି ଆମେ କୌଣସି କଥା ହେଇପାରୁନି। ଯାହା ଭିଡ଼ିଓ ବନା ହୁଏ, ତାପରେ ଆମକୁ ତାକୁ ବ୍ୟାକଗ୍ରାଉଣ୍ଡରେ କହିବା ପାଇଁ ପଡ଼େ। ଆଉ ମୋତେ ଆପଣମାନେ ଜାଣିଛନ୍ତି, କିଛି ବି ମେକଅପ୍ ବିଷୟରେ ଜଣା ନାହିଁ। ମୁଁ କିଛି ବି ମେକଅପ୍ ବିଷୟରେ କହିପାରିବିନି। ତେଣୁ ଯାହା ଆସିବ, ଯେତିକି ଜାଣିଛି କହିବି। ତେଣୁ ଆପଣମାନଙ୍କୁ ଏଇଠି କହି ରଖିବି, ଆପଣମାନେ ଫୁଲ୍ ମେକଅପ୍ର ଭିଡ଼ିଓ ଶ୍ଲୋକା ମେକଓଭର ଚ୍ୟାନେଲରେ ଦେଖିପାରିବେ। ତ ଆଜିଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଆପଣମାନଙ୍କ ପାଇଁ ତାଙ୍କ ଚ୍ୟାନେଲରେ ମୋର ଫୁଲ୍ ଭିଡ଼ିଓ ପଡ଼ିବ। ତା ସହିତ ଆପଣମାନେ ଏନ୍ଜୟ କରିପାରିବେ ଭିଡ଼ିଓକୁ। ତେଣୁ ଏଇଠି ମୁଁ ଯଦି ଭୁଲ ନ କହୁଥାଏ, ବୋଧେ ମୋ ଚୁଟି କ୍ରିମ୍ପର୍ ହେବ, ମତଲବ ସେ ଯେଉଁ କ'ଣ ହେବ, ପୋଡ଼ି ପୋଡ଼ି ଚିଙ୍ଗଡ଼ି ଚିଙ୍ଗଡ଼ି ସେଇ କ'ଣ ହେବ, ବାକି ମୁଁ କହିପାରିବିନି। ଯାହା ବି ହେଉଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭୁଲ ଥିଲେ ନିହାତି କ୍ଷମା ବି କରିବେ। ତ ଏବେ ଏଇଠି ଷ୍ଟାର୍ଟ ହେଇଯାଉଛି ଆମର ହେୟାର ଷ୍ଟାଇଲ୍। ଆଉ ହେୟାର ଷ୍ଟାଇଲ୍ କ'ଣ ହେବ, କ'ଣ ନାହିଁ, ଆଉ ଫାଇନାଲ୍ ଲୁକ୍ କେମିତି ଆସିବ, କ'ଣ ଆସିବ, ସେଇଟା ଆପଣମାନେ ଦେଖିବା ପାଇଁ ନିହାତି ୱେଟ୍ କରିଥିବେ। ତ ଯଦି ୱେଟ୍ କରିଛନ୍ତି ଫାର୍ଷ୍ଟ ଦେଖିବା ପାଇଁ, ତ ଯାଆନ୍ତୁ ଶ୍ଲୋକା ମେକଓଭର ଚ୍ୟାନେଲରେ, ପୁରା ପୁରା ମେକଅପ୍ର ଭିଡ଼ିଓ ତାଙ୍କ ଚ୍ୟାନେଲରେ ଆସିବ। ତା ସହିତ ଫାଇନାଲ୍ ଲୁକ୍ ପ୍ରଥମ ଆସିବ। ତେଣୁ ଆପଣମାନଙ୍କୁ ଏଇଠି ଅନୁରୋଧ କରିବି କି ପ୍ଲିଜ୍ ପ୍ଲିଜ୍ ଯାଆନ୍ତୁ ଶ୍ଲୋକା ମେକଓଭର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ମୋର ଏଇ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ଫାର୍ଷ୍ଟ ଯାଇ ଶ୍ଲୋକା ମେକଓଭର ଚ୍ୟାନେଲ୍ ନିହାତି କମେଣ୍ଟ କରିବେ। ଆପଣମାନେ କାଲି ସେକେଣ୍ଡ ପାର୍ଟରେ ମୋର ବି ଏଇଥିରେ ଦେଖିପାରିବେ, ତା ସହିତ ଫଟୋସୁଟ୍ ଦେଖିପାରିବେ, ବହୁତ କିଛି ଅଛି ଦେଖିବା ପାଇଁ। କିନ୍ତୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି କି ଆପଣମାନେ ଯାଆନ୍ତୁ ଶ୍ଲୋକା ମେକଓଭର ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇଥିରେ ଫୁଲ୍ ମେକଅପ୍ର ଭିଡ଼ିଓ ରହିଛି। ମୁଁ ଆପଣମାନଙ୍କୁ ଏଇଟା କହିବାର କାରଣ ହେଉଛି, ମୁଁ କିଛି ମେକଅପ୍ର ଭିଡ଼ିଓ ବନେଇନି, ଏମିତି ହାଲକା ହାଲକା ଟିକେ ଟିକେ କେଉଁଠି କ'ଣ ବନେଇଛି, ଯେଉଁଟାକି ଆପଣମାନେ ଭଲସେ ବୁଝିପାରିବେନି କାହା ପରେ କ'ଣ ୟୁଜ୍ ହେଉଛି ଫେସ୍ରେ। ତେଣୁ ତାଙ୍କ ଚ୍ୟାନେଲକୁ ଗଲେ ଆପଣମାନେ ପୁରା କ୍ଲିଅରଲି ବୁଝିପାରିବେ କ'ଣ କାହା ପରେ କ'ଣ ୟୁଜ୍ ହେଉଛି। ମୋତେ ଯେହେତୁ ମେକଅପ୍ ବିଷୟରେ କିଛି ଧାରଣା ନାହିଁ, ତେଣୁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଶ୍ଲୋକା ମେକଓଭର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ହଁ, ତାଙ୍କ ସହିତ ଆଉ ଟିକେ କ୍ଲୋଜ୍ ହେବା ପାଇଁ ହେଲେ ଆପଣମାନେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ି ସେଇ ଶ୍ଲୋକା ମେକଓଭର, ସେଠି ଯାଇକି ଆପଣମାନେ ତାଙ୍କୁ ଫଲୋ କରିପାରିବେ, ବହୁତ ଆଗକୁ ନେଇପାରିବେ। ତେଣୁ ସେମାନଙ୍କ ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଥାଆନ୍ତି, ତ ସେମାନଙ୍କ ହାତରେ ତ ନିହାତି ଯାଦୁ ଥାଏ। ଆଉ ସ୍ପେଶାଲି ଏ ଲୁକ୍ଟି ଏତେ ସୁନ୍ଦର ହେଇଛି କି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, କେବେ ବି ଆପଣମାନେ ଆଖି ଫେରେଇକି ନେଇପାରିବେନି, ଯେଉଁଟାକି ଆପଣମାନେ ଶ୍ଲୋକା ମେକଓଭର ଚ୍ୟାନେଲରେ ଦେଖିପାରିବେ ଫାଇନାଲ୍ ଲୁକ୍ଟା ଫାର୍ଷ୍ଟ, ଆଉ ସେକେଣ୍ଡରେ ଆପଣମାନେ ପୁଣି ମୋ ଏଥିରେ ସେଇଟା ଦେଖିପାରିବେ। ତା ସହିତ ଫଟୋସୁଟ୍ ଦେଖିପାରିବେ, ମୋ ସହିତ କିଏ କିଏ ଯାଇଥିଲେ ଦେଖିପାରିବେ, ମୋ କେଉଁ ମନ୍ଦିରରେ ଫଟୋସୁଟ୍ ହେଇଛି ସେଇଟା ଆପଣମାନେ ଦେଖିପାରିବେ, କାହା ସହିତ ଦେଖା ହେଲେ ଦେଖିପାରିବେ। ତ ବହୁତ କିଛି ସସ୍ପେନ୍ସ ଅଛି, ଆପଣମାନେ ଦେଖିପାରିବେ। ଆଉ ହଁ, ଏଇଠି ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ମୁଁ ସବୁବେଳେ ଚାହେଁ କି ଆପଣମାନଙ୍କୁ କିଛି ୟୁନିକ୍ ଭିଡ଼ିଓ ଦେବା ପାଇଁ, ଯେଉଁଟାକି ଆମର ଏଠି ପସିବୁଲ୍ ହେଉନି। ମତଲବ ମୁଁ ଯେଉଁଠି ରହୁଛି ସେଠି ମୋ ଶାଶୁଘର ଗାଁରେ ପସିବୁଲ୍ ହେଉନି। ତ ଯାହା ବି ଆମକୁ କରିବା ପାଇଁ ପଡ଼ିବ, ଭୁବନେଶ୍ୱର ଯିବା ପାଇଁ ପଡ଼ିବ, ତ ଯେଉଁଟାକି ସବୁବେଳେ ବି କରି ହେଉନି। ତେଣୁ ସବୁବେଳେ ତ ଚେଷ୍ଟା କରୁଛି, ମନ ଭିତରେ ଭାବୁଛି କି ଆପଣମାନଙ୍କୁ କିଛି ଗୋଟେ ୟୁନିକ୍ ୟୁନିକ୍ ଭିଡ଼ିଓ ଦେବି। ବାକି ମୁଁ ବି ଚାହେଁ, ଏଇ ଭିଡ଼ିଓରେ ନା ବହୁତ ପରିଶ୍ରମ ପଡ଼ିଛି, ଯେମିତି ଏଠୁ ଉଠିକି ଯିବା ବହୁତ ସାରା ପ୍ରୋବ୍ଲେମ୍, ବହୁତ ପରିଶ୍ରମ ପଡ଼ିଛି, ବାଟରେ ବାନ୍ତି। ଫିର୍ ବି ଯେହେତୁ ଏବେ ଦଶହରା ଚାଲିଛି, ତ ଚେଷ୍ଟା କରୁଛି କି ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଆକୁ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଏଇଥିରେ ଯଦି ମୋତେ କିଛି ଭଲ ପାଇବା ମିଳେ, ତ ମୁଁ ନିହାତି ଆଗକୁ ଚେଷ୍ଟା କରିବି ଆପଣମାନଙ୍କୁ ଆଉ ଅଲଗା କିଛି ଭିଡ଼ିଓ ଦେବା ପାଇଁ। ତା ସହିତ ଯଦି ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆସେ, ତ ନିହାତି ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ମଧ୍ୟ ଆମେ ଟ୍ରାଏ କରିବୁ। ତେଣୁ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ। ତେଣୁ ବାସ୍ ଏତିକି ଚାହିଁ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ଆମ ସାଥିରେ ରଖିଥିବେ। ଆଜି ପର୍ଯ୍ୟନ୍ତ ଯେମିତି ବି ଆମକୁ ଭଲ ପାଇବା ଦେଇ ଏଇଠି ରଖିଛନ୍ତି, ସେମିତି ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୋତେ ଆଉ ମୋ ପରିବାରକୁ ଏମିତି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଏମିତି ଆପଣମାନଙ୍କ ହୃଦୟରେ ଟିକେ ଜାଗା ଦେଇଥାନ୍ତୁ। ଲୁକ୍ କ୍ରିଏଟ୍ କରିବା କିଛି ଗୋଟେ ବଡ଼ କଥା ନୁହେଁ, ଫିର୍ ବି ମୋ ପାଖରେ ବହୁତ ବାଧାବିଘ୍ନ ଦେଇକି ଯିବା ପାଇଁ ପଡ଼ୁଛି, ଯେହେତୁ ପୁରା ବହୁତ ଦୂର ହେଇଯାଉଛି ଭୁବନେଶ୍ୱରଠୁ ଆମ ଘର। ତେଣୁ ସବୁବେଳେ ବହୁତ ଯାଇକି କିଛି ଗୋଟେ କରି ହେଉନି। କିନ୍ତୁ ଏବେ ଟ୍ରାଏ କରୁଛି କି ମ୍ୟାକ୍ସିମମ୍ ଯାଇକି କିଛି ନା କିଛି ଆପଣମାନଙ୍କୁ ଭିଡ଼ିଓ କରିକି ଦେବି। ତେଣୁ ମୋତେ ବହୁତ ଜଣ ବି ଏଇଠି କହି ରଖିବି, ବହୁତ ଜଣ ମୋତେ କହିଥିଲେ କି ଦିଦି, ଆପଣ ଦିଦି ନମ୍ବର ୱାନ୍କୁ ଯାଆନ୍ତୁ। ମୁଁ କ'ଣ କରିବି? ମୁଁ ତ ଆପଣମାନେ ଦେଖୁଛନ୍ତି କି ଚ୍ୟାନେଲ୍ ପାଇଁ କିଛି ଏମିତି କରିବା ପାଇଁ ମୋତେ ଟିକେ କେତେ ଇଏ କରିବା ପାଇଁ ପଡ଼ୁଛି। ଆଉ ଦିଦି ନମ୍ବର ୱାନ୍ ଶୋକୁ ଯିବା ପାଇଁ ମୁଁ ସତରେ ଇଣ୍ଟରେଷ୍ଟେଡ଼ ନାହିଁ, ତ ପ୍ଲିଜ୍ ସେଠିକି ଯାଇପାରୁନି, ଆପଣମାନେ କେହି ଖରାପ ଭାବିବେନି। କିନ୍ତୁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଖାଲି ଆପଣମାନେ ମୋତେ ସେଥିରେ ଭଲ ପାଇବାରେ କେବେ ଊଣା କରିବେନି। ଯଦି ଭଲ ପାଇବାରେ ଊଣା କରିବେ ନା, ମୁଁ ବିଲକୁଲ ଆଗକୁ ଯିବା ପାଇଁ କୌଣସି ବି ବାଟ ମୋତେ ମିଳିବନି। ତେଣୁ ଆପଣମାନଙ୍କର ଭଲ ପାଇବା ରହିଲେ ହିଁ କିଛି ନା କିଛି ଆମେମାନେ କରିପାରିବୁ। ତେଣୁ thank you so much Shloka makeover ତାଙ୍କ ଷ୍ଟୁଡ଼ିଓକୁ ଆଉ ସ୍ପେଶାଲି ଶ୍ଲୋକାଙ୍କୁ ମଧ୍ୟ କି ଏତେ ସୁନ୍ଦର ସେ ମୋତେ ଗେଟଅପ୍ ଦେଲେ, ଯେଉଁଥିରେ ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍ ଥିଲି। ସେଇଟା ତ ପରେ କହିବି ଗୋଟେ ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କର ଫାଇନାଲ୍ ଲୁକ୍ ଦେଖି ସାରିଲା ପରେ। ଯଦି ଆପଣମାନଙ୍କୁ ଏଇ ଲୁକ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ହଁ, ୱେଟ୍ କରିଥାନ୍ତୁ ଆଉ ଯାଆନ୍ତୁ ଜଲ୍ଦି ଜଲ୍ଦି ଶ୍ଲୋକା ମେକଓଭର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ।